अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
Savitri, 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 ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବୁଝିପାରୁନି। ଆଜି ତମେ ଆମ ପାଇଁ ଯାହା ବି କିଛି କଲ, ଆମେ କେବେ ବି ଭୁଲି ପାରିବୁନି। ଏଲିକୁ ନୂଆ ଜୀବନ ଦେଇଛ ତମେ। ୟାଠୁ ବଡ଼ ଉପକାର ଏ ଫ୍ୟାମିଲି ପାଇଁ ଆଉ କ'ଣ ହେଇପାରେ? ତମର ଏ ଉପକାର ଆମେ କେବେ ବି ଭୁଲିବୁନି, ସବୁଦିନ ମନେ ରହିବ।
ଉପକାର? ନାଇଁ ବାବୁ, ମୁଁ ଉପକାର ଫୁପକାର କିଛି ବି କରିନି। ଆପଣ ଏଇଟା ମୋର ଉପକାର ବୋଲି କାହିଁକି ଭାବୁଛନ୍ତି?
ଉପକାର ନୁହଁ ତ ଆଉ କ'ଣ? ନିଜ ଲୋକଙ୍କ ପାଇଁ ତ ସମସ୍ତେ କିଛି ବି କରିଦେଇପାରିବେ, କିନ୍ତୁ ତମେ ନିଜର ନ ହେଇ କେତେ ବଡ଼ କାମ କରିଦେଇଛ, ସେଇଟା ତମେ ଅନୁମାନ ବି କରିପାରିବନି ସାବିତ୍ରୀ।
ନିଜର ନୁହେଁ କିଏ କହିଲା ଆଦି? ଏ ଭକ୍ତି ପାଇଁ ତ ଏ ଘରର ସବୁ ଲୋକ ନିଜର, ଏ ଘର ନିଜର, ତମେ ନିଜର, ଆଉ ଏଲି ବି। ତମେ ମତେ ଏମିତି ପର କରିଦେଇ ପାରିବନି।
ସାବିତ୍ରୀ, ତମର ଏ ମହାନ କାମ ପାଇଁ ମୁଁ ତମକୁ କିଛି ଦେବା ପାଇଁ ଚାହେଁ। କୁହ, ମୋ ଭଉଣୀର ଜୀବନ ବଞ୍ଚେଇବା ବଦଳରେ ତମକୁ କ'ଣ ଦରକାର? ତମେ ଆଜି ଯାହା ମାଗିବ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। କୁହ, କ'ଣ ଦରକାର?
ଆଦି, ମୁଁ ତ ଖାଲି ଗୋଟେ ଜିନିଷ ମାଗିବା ପାଇଁ ଚାହେଁ, ତମ ଭକ୍ତିକୁ ତା ସ୍ତ୍ରୀର ଅଧିକାର ଫେରେଇ ଦିଅ। ମତେ ପୂଜା ଭାବି ଘୃଣା କରନି।